ଶେଷରେ ନିଜ ଭୁଲ ସ୍ୱୀକାର କରି ଓଡ଼ିଶା ଆଗରେ ହାର ମାନିଲା ଛତିଶଗଡ଼ ପ୍ରଶାସନ। ଓଡ଼ିଶା ଧାନ ଜଗିବାକୁ ବାହନ କରି ଓଡ଼ିଶା ସୀମା ଭିତରକୁ ଧସେଇ ପଶିଥିଲେ ଛତିଶଗଡ଼ର ଦେଓଭୋଗ ପ୍ରଶାସନ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଗମ୍ଭୀରିଗୁଡ଼ା ପଞ୍ଚାୟତର ଖପରାଡ଼ିହି ଗ୍ରାମ ଭିତରକୁ ପଶି ଯାଇଥିଲେ ଅସ୍ଥାୟୀ ଗେଟ୍। ଧାନ ଜଗିବା ବାହାନାରେ ଓଡ଼ିଶା ଭିତରକୁ କରିଥିଲା ହୀନ ଚକ୍ରାନ୍ତ। ଗ୍ରାମବାସୀ ଏହାର ବିରୋଧ କରିବା ସହ ଗେଟ୍କୁ ହଟାଇବା ପାଇଁ ଦାବି କରିଥିଲେ। ଘଟଣା ସମ୍ପର୍କରେ ଷ୍ଟାର ଓଡ଼ିଶାରେ ପ୍ରସାରଣ ପରେ ତତ୍ପରତା ଦେଖାଇଥିଲା ଚନ୍ଦାହାଣ୍ଡି ପ୍ରଶାସନ। ତହସିଲଦାର ହୃଦାନନ୍ଦ ସିଂ ମାଝୀ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରି ଜମି ମାପଚୁପ କରିଥିଲେ। ଶିକୁଳି ପକାଇ ମାପଚୁପ କରିବା ବେଳେ ଫାଟକ ହୋଇଥିବା ଉକ୍ତ ସ୍ଥାନଟି ଓଡ଼ିଶା ଅଞ୍ଚଳର ଏବଂ ନଦୀ ପର୍ଯ୍ୟନ୍ତ ଓଡ଼ିଶା ଜାଗା ରହିଥିବାର ଜଣାପଡ଼ିଥିଲା। ଖପରାଡିହ ଗ୍ରାମ ସୀମାରେ ଛତିଶଗଡ଼ର ଦେଓଭୋଗ ପହଞ୍ଚିବା ପରେ ଗାଁବାସୀଙ୍କ ସହ ଛତିଶଗଡ଼ର ଫାଟକ ନିକଟରେ ପହଞ୍ଚି ଏହାର ପ୍ରତିବାଦ କରିଥିବା ବେଳେ ସେଠାକାର ପଟୁଆରୀ ବା ଅମିନ ଛତିଶଗଡ଼ର ଜାଗାରେ ହୋଇଥିବା ଏବଂ ଓଲଟା ଛତିଶଗଡ଼ ଜାଗାରେ ଓଡ଼ିଶା ରାସ୍ତା ଓ ପୋଲ ନିର୍ମାଣ ରହିଥିବାର ଦାବି କରୁଥିଲେ। ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ଗ୍ରାମବାସୀ ରାଜସ୍ୱ ନିରୀକ୍ଷକ ଓ ତହସିଲଦାରଙ୍କୁ ସରଜମିନ ତଦନ୍ତ କରିବା ପାଇଁ ଦାବି କରିଥିଲେ। ତହସିଲଦାର ହୃଦାନନ୍ଦ ସିଂ ମାଝୀ ଓ ଦୁଇ ରାଜସ୍ୱ ନିରୀକ୍ଷକ ଉପସ୍ଥିତ ରହି ଫାଟକ କରିଥିବା ଜାଗାରେ ଉକ୍ତ ସ୍ଥାନରେ ପହଞ୍ଚି ଜମିର ମାପଚୁପ କରିଥିଲେ। ମାପଚୁପ କରିବା ବେଳେ ଫାଟକ ନିର୍ମାଣ ହୋଇଥିବା ସ୍ଥାନଟି ଓଡ଼ିଶାର ବୋଲି ଜାଣିବାକୁ ପାଇଥିଲେ। ପରେ ଛତିଶଗଡ଼ର ଦେଓଭୋଗ ଏସ୍ଡିଏମ୍ ଅନୁପମ ଆଶିଷ ଟପୋ ଓ କର୍ମଚାରୀ ଆସିବା ପରେ ପୁଣି ଉଭୟ ପ୍ରଶାସନ ପକ୍ଷରୁ ମାପଚୁପ କରାଯାଇଥିଲା। ମାପ ବେଳେ ଓଡ଼ିଶା ଜାଗାରେ ନିର୍ମାଣ ହୋଇଥିବା ଜଣାପଡ଼ିଥିଲା। ନଦୀ ଆରପଟେ ଫାଟକ ପାଇଁ ଜାଗା ନଥିବାରୁ ଏଠାରେ ଫାଟକ ନିର୍ମାଣ କରାଯାଇଛି। ଉକ୍ତ ଫାଟକ ନିକଟରେ ନଦୀର ଗାଧୁଆ ତୁଠ ଥିବାରୁ ସେଠାରେ ଫାଟକ ନ କରିବା ପାଇଁ ଗ୍ରାମବାସୀ ଅନୁରୋଧ କରିବା ପରେ ନଦୀ ନିକଟରେ ଥିବା ଛତିଶଗଡ଼ର ଜାଗାରେ ଫାଟକ ସ୍ଥାନାନ୍ତରିତ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ତେବେ ଏନେଇ ତହସିଲଦାର ହୃଦାନନ୍ଦ ସିଂ ମାଝୀ କହିଛନ୍ତି, ଛତିଶଗଡ଼ର ଉପଜିଲ୍ଲାପାଳ ଓ ତହସିଲଦାର ଆସି ସମସ୍ତଙ୍କ ଉପସ୍ଥିତିରେ ଆଲୋଚନା କରାଗଲା। ଶେଷରେ ଉକ୍ତ ଫାଟକକୁ ଛତିଶଗଡ଼ ସୀମାକୁ ସ୍ଥାନାନ୍ତର କରି ନିଆଗଲା। ଏବେ କୌଣସି ସୀମା ବିବାଦ ନାହିଁ ବୋଲି ଶ୍ରୀ ମାଝୀ ପ୍ରକାଶ କରିଛନ୍ତି। ଚନ୍ଦାହାଣ୍ଡିରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।